ପାଇଁ Star Film Award 2020।
So I think ଯଦି ଯୋଉ ଦର୍ଶକ ବସିଛନ୍ତି ସମସ୍ତଙ୍କୁ ତାଳି ବାର ବାର ମାରିବାକୁ ଟିକେ କଷ୍ଟ ହବ ନାଇଁ? ମୁଁ ବୁଝୁଛି ହାତ କାଟିବ, ଥଣ୍ଡା ପ୍ରବଳ, ଯେତେ ଥର ତାଳି ମାରୁଛନ୍ତି ହାତ କାଟିପାରେ। ଆପଣମାନେ ଚିଲେଇ ବି ପାରନ୍ତି, ସିଟି ବି ମାରି ପାରନ୍ତି, କିଛି ବି ସାଉଣ୍ଡ କରିପାରନ୍ତି।
ତା ସହିତ ମଝିରେ ମଝିରେ ଭାଙ୍ଗଡ଼ା ବି କରିପାରନ୍ତି ଆପଣ, because this is
ଆମେ Indeed, this is Star Film Award.
really entertaining night is going on, everybody. ମଞ୍ଚ ଉପରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି। ଏହା ସହିତ ଆଜି ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପୁରା ଫ୍ରାଟର୍ନିଟି ଆଜି ଏଠି ଆସି ଅଛି। ଆମେ ସମସ୍ତେ ଚାହୁଁଛୁ କେମିତି ଆମ ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଉନ୍ନତି କରୁ, ଭଲ ଭଲ ସିନେମା ଲୋକମାନଙ୍କୁ ଭେଟି ଦଉ।
ଆଚ୍ଛା ସଞ୍ଜୀବ, ତମ ସାଙ୍ଗରେ ଏମିତି କେବେ ହେଇଛି କି ତମେ ଫିଲ୍ମରେ ଦେଖିଛ କି ସପୋଜ ବାବୁଶାନ ଗୋଟେ ପର୍ଟିକୁଲାର ଷ୍ଟାଇଲରେ ତାଙ୍କ ହିରୋଇନକୁ ପ୍ରପୋଜ କଲେ, ଯୋଉଟା କି ତମେ ଦେଖିକି ଭାବିଲ ଯେ ମୁଁ ବି ବାବୁଶାନ, ମୁଁ ବି ଯାଇକି ସେ ଝିଅକୁ ପ୍ରପୋଜ କରିବି?
ହଁ,
ଏଇଟା ଜେନେରାଲି ହୁଏ, I think all film ଲଭର୍ସଙ୍କ ସହିତ।
definitely ଏବେ ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ସବୁ ହିରୋକୁ ପରଦା ଉପରେ ଦେଖୁ, ତ ଆମେ ତାଙ୍କର ଷ୍ଟାଇଲକୁ ସବୁବେଳେ କପି କରିଥାଉ, କେମିତି ଆମେ ବି ସେମିତି ଷ୍ଟାଇଲ ମେଣ୍ଟେନ୍ କରିବୁ। ଏହା ସହିତ ହଁ।
ମୁଁ କହିଦଉଛି, ରେଡ୍ କୋଟ୍ ପିନ୍ଧିଛ, ବହୁତ ଭଲ ଦିଶୁଛ, କିନ୍ତୁ ସେ ଷ୍ଟାଇଲ ଜମା।
ଅତିଥିମାନେ, ଦର୍ଶକମାନେ, ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଜଣେଇବି ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ କି ଆଜି ଷ୍ଟାର ଫିଲ୍ମ ଆୱାର୍ଡ ନାମକ ଏଭଳି ଏକ ଭବ୍ୟ ଆୱାର୍ଡ ଶୋର ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ସମୟରେ ଆୟୋଜନ କରିଛନ୍ତି, ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଉପରେ ମୋର ବଡ଼ ଭାଇ, ଯାହାଙ୍କୁ ଦେଖି ଆମେ ସିନେମାକୁ ଆସିଥିଲୁ, ଅନୁପ୍ରାଣିତ ହେଇଥିଲୁ, ସିଦ୍ଧାନ୍ତ ଭାଇ ଅଛନ୍ତି, ଶ୍ରୀତମ ଭାଇ ବସିଛନ୍ତି, ଆମର ସିନେ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ସିଦ୍ଧାନ୍ତ ଭାଇ ପ୍ରେସିଡେଣ୍ଟ ଅଛନ୍ତି। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଓଡ଼ିଆ ସିନେମା ଗତି କରୁଛି। ମୋର ବିଗତ 12-13 ବର୍ଷ କ୍ୟାରିୟର ଭିତରେ ମୁଁ ଯାହା ଦେଖୁଛି, ସିଦ୍ଧାନ୍ତ ଭାଇ ତ ଅଛନ୍ତି ପାଖାପାଖି, ଯିଏକି 2-3 ଦଶନ୍ଧି ଧରି ଓଡ଼ିଆ ସିନେମାକୁ ନିଜ କାନ୍ଧରେ ସେ ଆଗେଇଛନ୍ତି, ନେଇଛନ୍ତି। କିନ୍ତୁ ଆମେ ଦେଖୁଛୁ ଆମର ଏଇ 10-12 ବର୍ଷ, 13 ବର୍ଷ କ୍ୟାରିୟର ଭିତରେ ସବୁଠାରୁ ଖରାପ ସମୟ ଯଦି ମୁଁ କହିବି, ତାହେଲେ ବର୍ତ୍ତମାନ ଏଇ ସମୟଟି ଚାଲିଛି ଓଡ଼ିଆ ସିନେମା ପାଇଁ। ବିଭିନ୍ନ କାରଣ ହେଇଥାଇପାରେ, ସେ କାରଣ ଗୁଡ଼ିକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ କରିବା ଉଚିତ ନୁହେଁ। କିନ୍ତୁ ମୁଁ ଏତିକି କହିବି, ଆହ୍ୱାନ ଦେବି ଯେଉଁ ପ୍ରଯୋଜକ ବନ୍ଧୁମାନେ ଅଛନ୍ତି ଆମର ଏଠି ବା ବସିଛନ୍ତି ଆଗରେ, ବର୍ତ୍ତମାନ ସମୟ ଆସିଛି ଚିନ୍ତନ କରିବାର, ଭାବିବାର, ନିଜକୁ ବିଶ୍ଳେଷଣ କରିବାର, ଏକ୍ଜାମିନ୍ କରିବାର ଯେ କ'ଣ ପାଇଁ ଓଡ଼ିଆ ସିନେମାର ଅବସ୍ଥା ଏ ଅବସ୍ଥାରେ ପହଞ୍ଚିଛି ଏବଂ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ପ୍ରଯୋଜକମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ, କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଯେ କିଭଳି ଭାବରେ ଆମେ ଆହୁରି ଭଲ କଣ୍ଟେଣ୍ଟ ତିଆରି କରି, ଭଲ ଜିନିଷ ତିଆରି କରି ଦର୍ଶକମାନଙ୍କ ପାଖକୁ ପହଞ୍ଚିବୁ। ବିଭିନ୍ନ କାରଣ ଥାଇପାରେ। କେହି କେହି କହିପାରନ୍ତି ଯେ ଭିତ୍ତିଭୂମିର ଅଭାବ, କେହି କେହି କରିପାରନ୍ତି ଯେ ବିଭିନ୍ନ ଜିନିଷର ଅଭାବ ଅଛି। କିନ୍ତୁ ଯେଉଁ ଜିନିଷ ହବନି ସେ ତ କେବେ ହବ ନା ହବ। କିନ୍ତୁ ଯେଉଁଟା ଆମ ହାତରେ ଅଛି, ଯେଉଁଟା ଆମେ ଏବେ କରିପାରିବା, ଯେଉଁଟା ଆମେ ନିଜେ ପରିଶ୍ରମରେ କରିପାରିବା, ସେ ଦିଗ ପ୍ରତି ସମସ୍ତେ ଯତ୍ନବାନ ହେବାର ସମୟ ଆସିଛି। ତେବେ ଶେଷରେ ମୁଁ ଆଉଥରେ ମୋ ଯେଉଁ ଆୟୋଜକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଏତେ ଶ୍ରଦ୍ଧାର ସହିତ ଆମକୁ ଡାକିଛନ୍ତି ଏବଂ ଏତେ ଶ୍ରଦ୍ଧାର ସହିତ ଆଜି ଯେଉଁ କଳାକାରମାନଙ୍କୁ ସେମାନେ ସମ୍ମାନିତ କରିବେ, ପ୍ରକୃତରେ ଆମର ଯେଉଁ କଳାକାରମାନେ ଅଛନ୍ତି ଆଜି ସମ୍ମାନିତ ହେବେ, ଜୟ ଭାଇ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ଯେଉଁମାନେ କି ଏତେ ବର୍ଷ ଧରି ପରିଶ୍ରମ କରି କଷ୍ଟରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତ୍ୟାଗ କରିଛନ୍ତି, ସେ ତ୍ୟାଗର କିଞ୍ଚିତ ପରିମାଣରେ ଆମେ ତାଙ୍କୁ ଆଜି ସେ ତ୍ୟାଗ ପାଇଁ ପୁରସ୍କୃତ କରିବା। ସେଥିପାଇଁ ମୁଁ ଆୟୋଜକ ବନ୍ଧୁମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ।